ଈଶ୍ୱର କ'ଣ କହିଲେ? ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ପୁଣି ସେ କୁହନ୍ତି, ତୁମ୍ଭର ରାଜ୍ୟ ଆସୁ। ଈଶ୍ୱରଙ୍କ ରାଜ୍ୟକୁ ଆମେ କେମିତି ଆଣିପାରିବା? ଆମେ ଏକ ସ୍ଥିତିରେ ନାହିଁ। ମୁଁ ଅଲଗା ସ୍ଥିତିରେ ଅଛି, ଆପଣ ଅଲଗା ସ୍ଥିତିରେ ଅଛନ୍ତି, ଏକ ବ୍ୟବସାୟୀ ଅଲଗା ସ୍ଥିତିରେ ଅଛି, ଏକ ଡାକ୍ତର ଅଲଗା ସ୍ଥିତିରେ ଅଛି। କିନ୍ତୁ ଈଶ୍ୱର ଆମ୍ଭକୁ ଏକ ପ୍ରାର୍ଥନା ଦେଇଛନ୍ତି ଏବଂ ସେ ଅଟେ, ତୁମ୍ଭର ରାଜ୍ୟ ଆସୁ। ଯଥା ଆମେ ସମସ୍ତେ ମିଳିକି ସେହି ଏକ ରାଜ୍ୟ ପାଇଁ ପ୍ରାର୍ଥନା କରିପାରିବା ଏବଂ କାର୍ଯ୍ୟ କରିପାରିବା। କେହି ଈଶ୍ୱରଙ୍କ ନାମ ପାଇଁ ସଂଘର୍ଷ କରିବାକୁ ଚାହେଁ ନାହିଁ। ନିଜ କାର୍ଯ୍ୟ ସ୍ଥାନରେ କାହାକୁ ଜଣାଇବାକୁ ଚାହେଁ ନାହିଁ ମୁଁ ଖ୍ରୀଷ୍ଟିଆନ ଅଟେ, ଯାହା ଫଳରେ ତାହାକୁ ହଇରାଣ ନ କରିବେ। ଏଇଥିପାଇଁ ଆଜି ଯେଉଁ ଖ୍ରୀଷ୍ଟିଆନ ଅଛନ୍ତି, ସେ ଶକ୍ତିହୀନ ହୋଇଅଛନ୍ତି, ଆଶାହୀନ ହୋଇଅଛନ୍ତି, ଦର୍ଶନହୀନ ହୋଇଅଛନ୍ତି। ନିଜ ହୃଦୟ ଭିତରେ ଏକ, ପଞ୍ଜାବୀରେ କହନ୍ତି, ଥରେ ଭିତରକୁ ଦେଖ। ଗତ 6 ମାସରେ କେତେ ଆତ୍ମା ବଞ୍ଚାଇଛନ୍ତି ଆପଣମାନେ? ମୁଁ ଏହା କରୁଅଛି, ମୁଁ ଏହି ବାର୍ତ୍ତା କରୁନାହିଁ। ସ୍ୱର୍ଗରେ ଏହା ପଚରାଯିବ ନାହିଁ। ପଚାରିବେ, ଠିକ ଅଛି, ଭଲ କାର୍ଯ୍ୟ କରିଅଛ, କାହାକୁ ଖାଇବା ପିଇବା ଦେଇଅଛ, ଭଲ କରିଅଛ, କିନ୍ତୁ କେତେ ଆତ୍ମା ବଞ୍ଚାଇଛନ୍ତି ଆପଣମାନେ ଗତ 6 ମାସରେ? ଏବଂ ଆମେ ପ୍ରାର୍ଥନା ଭୁଲି ଅଛୁ ଯେଉଁ ଆମକୁ ଈଶ୍ୱର କହିଛନ୍ତି, ତୁମର ରାଜ୍ୟ ଆସୁ। କେମିତି ଆସିବ ଯଦି ଆମେ ସଂଘର୍ଷ କରିବା ନାହିଁ? ତାହେଲେ ଆପଣ ଏହା ବୁଝନ୍ତୁ ନାହିଁ କି ମୁଁ କରିବି ନାହିଁ, କିଛି କଥା ନାହିଁ, କିନ୍ତୁ ଈଶ୍ୱର ତାହାର ଲେଖା ନିଅନ୍ତି। ଯଦି ଆମେ ପ୍ରତ୍ୟେକ ଜଣ ନିଜ ନିଜ କାର୍ଯ୍ୟ କରିବା, ସେ ଆପଣଙ୍କୁ ସର୍ବୋତ୍ତମ ଦେବେ ଯେଉଁଟା ଆପଣଙ୍କୁ ଦରକାର। ଆମିନ ଉଚ୍ଚ ସ୍ୱରରେ ଦରକାର ଚର୍ଚ୍ଚ।